ଆମେ ଆଣ୍ଟି ଘର ଗାଁରେ ହିଁ ଅଛୁ। ଆଣ୍ଟି ଘର ଗାଁ ହେଉଛି ଏକଲପୁର, ବରଗଡ଼ ଏକଲପୁର। ତ ସେଇଠି ହିଁ ଅଛୁ। ଆଉ ଏବେ ଯାଉଛୁ ଆମେ ମନ୍ଦିରକୁ। ମନ୍ଦିର ଦର୍ଶନ ପରେ ବାହାରି ଯିବୁ। ମନ୍ଦିର ଦର୍ଶନ ପରେ ଆଈ ଘର ଗାଁକୁ ଯିବୁ। ଅଜାଙ୍କର ଆଜି ବର୍ଷିକା, ସେଥିପାଇଁ ବୋଲି ଗାଁକୁ ଆସିଥିଲୁ। ତ ଚାଲନ୍ତୁ ମନ୍ଦିର ଦର୍ଶନ କରିଦେବା, ତାପରେ ଦେଖିବା। ପୁରା ସକାଳର ସୂର୍ଯ୍ୟ କିରଣଟା ଦେଖୁଛନ୍ତି ତ ଏମିତି। ତ ଚାଲନ୍ତୁ ମନ୍ଦିର ଦର୍ଶନ କରିଦେବା, ତାପରେ ଦେଖନ୍ତୁ। ଏଇଟା ମନ୍ଦିର ବାହାରର ଦୃଶ୍ୟ କେମିତି ଦେଖାହେଉଛି। ବହୁତ ବଡ଼ ମନ୍ଦିର। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ଆଣ୍ଟିଙ୍କ ଗାଁର ମନ୍ଦିର, ଶିବ ମନ୍ଦିର। ଆଉ ଏ ମନ୍ଦିରର ନାଁ ହେଉଛି ବାଲୁଙ୍କେଶ୍ୱର ମନ୍ଦିର। ବାପି ଆଉ ବଣ୍ଟି ସହିତ ଆମେ ଆସିଛୁ। ଘର ପାଖରେ ଏଇ ମନ୍ଦିରଟା, ସେଥିପାଇଁ ବୋଲି ଆମେ ଦୁଇ ଜଣ ମିଶିକି ପଳେଇ ଆସିଲୁ। ବୁଲି ସାରିଲା ପରେ ଆମେ ପୁଣି ବାହାର ଯିବୁ। ଆଣ୍ଟିମାନେ ବାହାର ନାହାନ୍ତି, ରେଡ଼ି ହେଉଛନ୍ତି। ତ ସେତିକି ଭିତରେ ଆମେ ବୁଲିକି ଆସିବୁ ବୋଲି ଭାବିଲୁ। ତ ଚାଲନ୍ତୁ, ଏଇଠି କ'ଣ କ'ଣ ସବୁ ଠାକୁର ଅଛନ୍ତି ଆମେ ଦର୍ଶନ କରିବା। ବନା ଚାଲିଛି ଆହୁରି ମନ୍ଦିରର ବେଢ଼ା ସବୁ ନୂଆ କି ବନା ଚାଲିଛି, ପ୍ରତିଷ୍ଠା ବି ହେଇନି, ଏଗୁଡ଼ା ସବୁ ହବ। ବହୁତ ପୁରୁଣା ମନ୍ଦିର କିନ୍ତୁ। ଏଠି ପାର୍ବତୀଙ୍କ ମନ୍ଦିର।
ସବୁ ପୁରା ଥୋଇଦେଲେ ଗୋଟେ ଥର କରିଦେବି। ମନ୍ଦିର ପୁରା ଛୋଟିଆଟେ ଥିଲା, ତାର ଜାଗା ବି ଟିକେ ବଡ଼।
ଗାଁର ମନ୍ଦିର ତ ସେଥିପାଇଁ ବୋଲି ଦେଖିପାରୁଥିବେ, ଧୀରେ ଧୀରେ ମାନେ ଇମ୍ପ୍ରୁଭ୍ ହେଉଛି। ଲୋକମାନେ ସବୁ ଏକଜୁଟ ହେଇକି ଗାଁକୁ ବଢ଼େଇବାକୁ ଚାହୁଁଛନ୍ତି। ତ କିଛି କିଛି ତ ଏମିତି ସବୁ ତ କମ୍ପ୍ଲିଟ୍ କରିକି ପାରୁନାହାନ୍ତି, ଧୀରେ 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 ଇମ୍ପ୍ରୁଭ୍ ହେଉଛି। ଦେଖନ୍ତୁ, ଏଇଟା ମେନ୍ ଯେଉଁ ଠାକୁର ଅଛନ୍ତି, ଏଇ ଭିତରର ସେଇ ରାସ୍ତାଟା ବନା ଚାଲିଛି, ଅଧା କାମ ହେଇଛି, ପ୍ରତିଷ୍ଠା ବି ହେଇନି। ତ ଚାଲନ୍ତୁ ସେଇଠି ଯାଇକି ଦର୍ଶନ କରି ଆସିବା।
ସିଧା ନାହିଁ, ଏଇ ସିଧା ନାହିଁ, ସାଇଡ଼ରେ।
ତ ଭିତରେ ଠାକୁର ଅଛନ୍ତି, ଲିଙ୍ଗ ଆଉ ଇଏ ଅଛି, ଦେଖାଯାଉନି ଠିକ୍ସେ କାରଣ ବହୁତ ଗଭୀରରେ ଅଛନ୍ତି। ଏଇଠି ବୃଷଭ ଠାକୁର। ଆପଣମାନଙ୍କୁ ମୁଁ ନୂଆ ନୂଆ ଜାଗା, ନୂଆ ନୂଆ ଜିନିଷ ଦେଖାଉଛି। ଏଇଟା ହେଉଛି ଆଣ୍ଟିଙ୍କ ଗାଁ। ମୁଁ ଆଉ ଗୋଟେ ଗାଁକୁ ବି ଯିବି, ସେଇଟା ହେଉଛି ଅଜାଙ୍କ ଗାଁ, ଯେଉଁଠିକି ସେଠିକାର ବି କିଛି କିଛି ନୂଆ ଜିନିଷ ଆପଣମାନଙ୍କୁ ଦେଖାଇ ପାରିବି। ଆଜି ତ ସ୍ପେଶାଲ୍ ଦିନ ଅଛି, ଅଜାଙ୍କ ବର୍ଷିକା, ଶ୍ରାଦ୍ଧ ବାର୍ଷିକ। ଅଜା ଡେଥ୍ କରିଯାଇଥିଲେ। ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଆମେ ଦେଖି ଆସିବା ମନ୍ଦିର।
ମତେ ବିକିବା ପାଇଁ ବାଧ୍ୟ।
ବାବାରେ, ଘଣ୍ଟିଟା ଆଣିବା ମନ୍ଦିର ପଛରେ।
ଘଣ୍ଟିଟା ପଛରେ ଅଛି।
ନାଇଁ, ଆଣିବା ତୋର ନା ଘଣ୍ଟି ଦେବି ସହିତ।
ଘଣ୍ଟି ପଛରେ ଅଛି।
ଆଉ ଘଣ୍ଟି ଏଇଠି ଅଛି।
ହେଡ଼ି ଘଣ୍ଟି ଗୋଟେ ବୋଉର ଜେଜେବାପାର ଗୋଟେ ଦେଇଥିଲେ ବାବା ପାଇଁ ନେଇକି।
ଆଣ୍ଟି, ଗାଁ ବିଷୟରେ କ'ଣ ଜାଣିଛ?
ମୋ ଶାଶୁଘର ଗାଁ ଇଏ ହେଉଛି ବାଲିଙ୍ଗେଶ୍ୱର, ପ୍ରତ୍ୟକ୍ଷ ଦେବତା। ଆଉ ଇଏ ହେଉଛନ୍ତି ଫୁଟିଲିଙ୍ଗ। ଭଲ ମାନେ ଯେ ଯାହା ମାଗେ ତାଙ୍କର ମନସ୍କାମନା ପୂରଣ ହୁଏ, ବହୁତ ଭଲ। ଆଉ ଏଇଠି ଯେହେତୁ ମାନେ ଅଙ୍କଲ ହେଇନଥିଲେ, ଯେହେତୁ ମୋ ଶାଶୁର ଛଅଟା ଝିଅ ଥିଲେ, ପୁଅ ପାଇଁ ଏଇଠୁ ଖୋଜିଥିଲେ, ସେଇଥିପାଇଁ ଠାକୁରଙ୍କ ନାଁ ଦିଆହେଲା ଯେ ତାଙ୍କୁ ଦିଆହେଲା ଯେ ବାଲୁଙ୍କେଶ୍ୱର ବୋଲିକି।
ଆଚ୍ଛା, ଅଙ୍କଲର ନାଁ ବି ବାଲ୍ମୀକି।
ନାଁ ହେଉଛି ବାଲ୍ମୀକି।
ତ ସେଥିପାଇଁ ବୋଲି ଜାଣିଲେ ମାହାତ୍ମ୍ୟ କେତେ। ତ ଏଠି ଆମର ନାନୀମାନେ ଅଛନ୍ତି। ନାନୀମାନେ ମାନେ ଆଣ୍ଟିଙ୍କ ନଣନ୍ଦ ମାନେ।
ମନ୍ଦିର ଏବେ ପ୍ରତିଷ୍ଠା ହେବ, ସମସ୍ତେ ଆସିବେ।
ଇଏ ହେଉଛି ମଝିଆ।
ହଁ, ଇଏ ମଝିଆ ବଡ଼ ନାନୀ, ସେ ସାନ ନାନୀ।
ଇଏ ହେଉଛନ୍ତି ବଡ଼ ନାନୀ ଆଉ ଇଏ ହେଉଛନ୍ତି ସାନ ନାନୀ, ମାନେ ଆଣ୍ଟିଙ୍କ ନଣନ୍ଦ ମାନେ। ନାନୀ ମାନେ ପିଇସି।
ହଁ, ପିଇସି।
ପିଇସି, ସେଥିପାଇଁ ବୋଲି ମୁଁ ନାନୀ ଡାକୁଛି। ତ ଦେଖନ୍ତୁ, ଇଏ ହେଉଛନ୍ତି ବଡ଼ ନାନୀ, ସାନ ନାନୀ। ଆସିଥିଲେ ବୁଲିବା, ଭାଇ ଭାଉଜ ଆସିଛନ୍ତି, ସେଥିପାଇଁ ବୁଲିବାକୁ ପଳେଇ ଆସିଥିଲେ। ତାଙ୍କ ଗାଁ ବିଷୟରେ ଟିକେ ପଚାରିଦେବା, କ'ଣ ଜାଣିଛନ୍ତି ଠାକୁରଙ୍କ ବିଷୟରେ?
ଆଉ ବାଲିଙ୍ଗେଶ୍ୱର ତ ସବୁ ମଙ୍ଗଳ କରୁଛନ୍ତି। ବାଲିଙ୍ଗେଶ୍ୱର କୃପାରୁ ତ ସବୁ ଆମେ ଭଲରେ ଅଛୁ। ଆମକୁ ସେ ବାଲିଙ୍ଗେଶ୍ୱର ଏକା, ହେ ଭଗବାନ ବାଲିଙ୍ଗେଶ୍ୱର ଉଦ୍ଧାର କର।
ଏଇ ଗାଁରୁ ବିଦାୟ ଆଜି, ତ ସେଥିପାଇଁ ମୁଁ ଯାଉଛି, ଠାକୁରଙ୍କୁ ପ୍ରଣାମ ବି ଜଣାଉଛି। ଗାଁ ଲୋକମାନେ ବହୁତ ହି ଭଲ। ଏଇ ଜାଗାକୁ ଯଦି ଆସିବେ, ତାହେଲେ ବହୁତ ମନୋକାମନା ପୂରଣ ବି ହେଇଯାଏ। ତ ଆଜି ପାଇଁ ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବ, ମୁଁ ଯେତେବେଳକୁ ଆଈ ଘର ଗାଁକୁ ଯିବି।